ମୋର ଛୋଟ ଛୋଟ ତିନିଟା ଛୁଆ, 6 ଦିନ ହେଲା ମୁଁ ଘରେ କିଛି ଖାଇନୁ ପିଉନୁ କିଛି ନାହିଁ।
ଥାନାକୁ ଥାନା ବୁଲୁଛ?
ମୁଁ ଥାନାକୁ ଥାନା ମୁଁ ବୁଲୁଛି, ମୋତେ କିଏ ନ୍ୟାୟ ଦଉନାହାନ୍ତି। ମୁଁ ଆଉଥରେ ଦିଗପହଣ୍ଡି ଥାନାକୁ ଆସିଲି ସାର୍। ସବୁ ମୁଁ ମୋ ପିଲାମାନଙ୍କୁ ଧରି ବୁଲୁଛି ଏକା। ମୋତେ ନ୍ୟାୟ ମିଳିବା ଦରକାର। ସାହୁକାରକୁ ଆଉ ବାବୁଲାକୁ ମୁଁ ସନ୍ଦେହ ପୁରା କରୁଛି।
ଆଚ୍ଛା, କେତେଟା ପୁଅ ଝିଅ?
ମୋର 2ଟା ଝିଅ ଆଉ ଗୋଟିଏ ପୁଅ, 4 ବର୍ଷ ହେଲା।
ନ୍ୟାୟ ମାଗୁଛି। ମୋ ସ୍ୱାମୀକୁ କିଏ ଖୋଜି ଆଣ?
ମୋ ସ୍ୱାମୀକି କିନିକୁ ଦୟା କରି ଖୋଜିରେ ଆଣ, ଯୋଉଠି ଥାଉଛନ୍ତି ଥାନ୍ତୁ। ମୋ ସ୍ୱାମୀ ଯାହା କରୁଛନ୍ତି କରନ୍ତୁ, ମୋ ସ୍ୱାମୀ ମୋତେ ଦରକାର। ମୋ ନାଁ ପ୍ରଭାସିନୀ ସ୍ୱାଇଁ। ମୁଁ କୋଟିନଳାରେ ବାହା ହେଇଛି। ସ୍ୱାମୀ ଟ୍ରକ୍ ଡ୍ରାଇଭର ଆଉ ଛତ୍ରପୁର ମାଲିକର ଗାଡ଼ି ଚଲାଉଥିଲେ। ଆଉ ମୋ ସ୍ୱାମୀ 25 ତାରିଖ ଦିନ ଟ୍ରକ୍ ମାଲ ଧରି ଯାଉଥିଲେ। ଆଉ ମୁଁ ତାଙ୍କେ ଯେତେବେଳେ ଫୋନ୍ କଲି 8ଟା ବେଳୁ, ତାଙ୍କେ ମୋତେ କହିଲେ ଯେ କ'ଣ କରୁଛ? ମୁଁ କହିଲି ଯେ ଆଉ ଅଛି। ମୁଁ କହିଲି କ'ଣ ଗହଳ ଶୁଭୁଛି? ନା ମୁଁ ସାହୁକାର କହିଛି ଆଉ ଆମେ 2 ଜଣ ଯାଉଛୁ। କିଏ କିଏ? ନା ପୁରୁଣା ଡ୍ରାଇଭର ବାବୁଲା ଆଉ ମୁଁ ଯାଉଛି। ମୁଁ ବସିଛି, ସେ ଗାଡ଼ି ଚଲାଉଛି।
କୁଆଡ଼େ ଯାଉଛନ୍ତି? କୋଉଠୁ କୁଆଡ଼େ ଯାଉଛନ୍ତି?
ସେ ଯାଉଥିଲେ ଛତ୍ରପୁରରୁ ଆନ୍ଧ୍ରା ଯାଉଥିଲେ। ଆଉ ଆନ୍ଧ୍ରାରୁ ଯେତେବେଳେ ଲୋଡ଼ ଧରି ଯାଉଥିଲେ, ଗହଳିଆ ଗହଳିଆ ଶୁଭିଲୁରୁ ମୁଁ କହିଲି କ'ଣ ହେଲା ଗହଳ ଶୁଭୁଛି? ନା ନାଇଁ କିଛି ନାହିଁ। ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ନା ନାଇଁ କିଛି ନାହିଁ, ଆଉ ମୁଁ ରଖୁଛି, ତମେ ରହିଯାଅ, ଆଉ ମୁଁ ରଖୁଛି ବୋଲି ମୋତେ କହିଲେ। ତାପରେ ସକାଳ ହଁ, ମୋର ଏତିକି ଶେଷ କଲ୍।
ପୁଣି ଶେଷ କଲ୍?
8ଟା ବେଳୁ ଯେତେବେଳେ ମୁଁ ଫୋନ୍ କଲି, ମୋର ଶେଷ କଲ୍ ଏତେବେଳୁ। ତାପରେ ସକାଳ 6ଟାରୁ ମୁଁ ଯେତେବେଳେ ଫୋନ୍ କଲି ନା, ମୋ ସ୍ୱାମୀକି ଆଉ ମୁଁ ଫୋନ୍ କଲ୍ ପାଇଲିନି। ଯେତେବେଳେ ସକାଳ 6ଟାରୁ ଫୋନ୍ କଲି, 10ଟା ଯାଏ ମୁଁ ତ କଲ୍ କରୁଛି ଆଜ୍ଞା। ସାହୁକାର ମୋତେ ଫୋନ୍ କଲେ।
ସ୍ୱାମୀର ଫୋନ୍ କ'ଣ ସୁଇଚ୍ ଅଫ୍ ଥିଲା?
ସୁଇଚ୍ ଅଫ୍ ଥିଲା। ସାହୁକାର ଫୋନ୍ କରି କହିଲେ ମୋତେ, ଆଉ ତମ ସ୍ୱାମୀ ଗାଡ଼ି ଥୋଇ ଦେଇକିରି, ଡୋର୍ ଖୋଲା ଅଛି, ଚାବି ଲାଗିଛି, ଆଉ ଚପଲ ଅଛି, କିନ୍ତୁ ତମ ସ୍ୱାମୀ ନାହିଁ। ମୁଁ ପଚାରିଲି ଯେ ମୋ ସ୍ୱାମୀ କ'ଣ ପାଇଁ ନାହିଁ, କୁଆଡ଼େ ଗଲେ? ନା ମୁଁ ଜାଣିନି, ମୋତେ ଏଇନି କହିଲେ। ସେଇଠୁ ମୁଁ ସାହୁକାର ନାଁ ହରିଚନ୍ଦ୍ର ଚୌଧୁରୀ।
ସାହୁକାର ନାଁ କ'ଣ?
କୋଉ ଗାଁରେ?
ଛତ୍ରପୁର।
ଆଚ୍ଛା, ବର୍ତ୍ତମାନ କ'ଣ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ଯେ ସାହୁକାର ଆଉ ଯିଏ ଯେଉଁ ଡ୍ରାଇଭର ଯାଇଥିଲା, ବାବୁଲା ଡ୍ରାଇଭର, ତାଙ୍କେ ଆଜ୍ଞା ମୋ ସ୍ୱାମୀକି ରଖିଛନ୍ତି। ମୋ ସ୍ୱାମୀକି ମୋତେ ଆଣିକିରି ଦେବାକୁ ପଡ଼ିବ।
ଆଚ୍ଛା ଭଉଣୀ, ତମ ସ୍ୱାମୀକୁ କିଏ ଅପହରଣ କରି ରଖିଥିବା ଅଭିଯୋଗ ଆଣୁଛନ୍ତି?
ହଁ, ମୋ ସ୍ୱାମୀକି ଅପହରଣ କରିଛନ୍ତି।
ହଁ, କିଏ କିଏ କରିଛି?
ମାଲିକ ଆଉ ବାବୁଲା ଡ୍ରାଇଭର। ପ୍ରଥମେ ଆଙ୍କସପୁର ଥାନାକୁ ଗଲି। ଆଙ୍କସପୁର ଥାନାକୁ ଗଲୁ, ଆଙ୍କସପୁର ଥାନାରେ ବେଇଲେ ଛତ୍ରପୁର ଯାଅ। ଛତ୍ରପୁର ଥାନାକୁ ଗଲି, ଯାଇକିରି ସାହୁକାର ଗୋଟେ ଇଏରେ ଲେଖିକିରି ଦେଲେ। ମୁଁ କିଛି ତାହିଁରେ ଜାଣିନି ଆଜ୍ଞା। ତାଙ୍କେ କହିଲେ ସନ୍ତକ ପକାଇଲୁ, ମୁଁ ସନ୍ତକ ପକେଇଲି। ତାପରେ ଗୋଳନ୍ଥରା ଥାନାକୁ ଗଲି, ଗୋଳନ୍ଥରା ଥାନାରେ ବି କିଛି ହେଲାନି। ତାପରେ ଏଇଠି ଛତ୍ରପୁର ଆଉଥରେ ଆସିଲି।
କ'ଣ ପାଇଁ ଗୋଳନ୍ଥରା ଥାନା ଗଲେ?
ସେ ସେଇଠି ଗାଡ଼ି ଥିଲା।
ଗୋଳନ୍ଥରା
ବର୍ତ୍ତମାନ ଗାଡ଼ି କୋଉଠି ଅଟକି ଥିଲା ଭଉଣୀ?
ଗାଡ଼ି ଥିଲା ଗୋଳନ୍ଥରା ଥାନା ପେଟ୍ରୋଲ ପମ୍ପ ଆଗରେ ଥିଲା।
ଆଚ୍ଛା, ଗାଡ଼ିରେ କ'ଣ କ'ଣ ଥିଲା? ସ୍ୱାମୀଙ୍କର କ'ଣ ମୋବାଇଲ ଫୋବାଇଲ ଥିଲା କି?
ସାର୍, କିଛି ବି ନଥିଲା। ମୁଁ ଗଲା ଆଡ଼ରୁ ସାହୁକାର ଗାଡ଼ି ଧରି ପଳେଇ ଆସିଲାଣି। ମୁଁ ମନା କଲି ଯେ ତମେ ଗାଡ଼ି ଆଣନି, ମୋ ସ୍ୱାମୀକି ମୋତେ ଦରକାର, ମୋ ସ୍ୱାମୀକି ଦବ, ଗାଡ଼ି ଆଣିବ ବେଲୁରୁ ବେଲେ ମୁଁ ମୋ ଗାଡ଼ି ମୁଁ ନେଇଯିବି।
ତମକୁ କାହାକୁ ସନ୍ଦେହ ଲାଗୁଛି? ତମ ସ୍ୱାମୀକୁ ଅପହରଣ କରି କିଏ ରଖିଥିଲେ ଭାବୁଛନ୍ତି?
ମୁଁ ଭାବୁଛି ଯେ ସାହୁକାର ଆଉ ଯା ତାର ପୁରୁଣା ଡ୍ରାଇଭର ବାବୁଲା ରଖିଛି ବୋଲି ମୁଁ ଭାବୁଛି। ଅପହରଣ କରିଛନ୍ତି ମୋ ସ୍ୱାମୀକି। ସାର୍, ମୋର 3ଟା ଛୁଆ, ମୋର ଛୋଟ ଛୋଟ 3ଟା ଛୁଆ, 6 ଦିନ ହେଲା ମୁଁ ଘରେ କିଛି ଖାଇନୁ ପିଉନୁ କିଛି ନାହିଁ।
ଥାନାକୁ ଥାନା ବୁଲୁଛ?
ମୁଁ ଥାନାକୁ ଥାନା ମୁଁ ବୁଲୁଛି, ମୋତେ କିଏ ନ୍ୟାୟ ଦଉନାହାନ୍ତି। ମୁଁ ଆଉଥରେ ଦିଗପହଣ୍ଡି ଥାନାକୁ ଆସିଲି ସାର୍। ସବୁ ମୁଁ ମୋ ପିଲାମାନଙ୍କୁ ଧରି ବୁଲୁଛି ଏକା। ମୋତେ ନ୍ୟାୟ ମିଳିବା ଦରକାର। ସାହୁକାରକୁ ଆଉ ବାବୁଲାକୁ ମୁଁ ସନ୍ଦେହ ପୁରା କରୁଛି।
ଆଚ୍ଛା, କେତେଟା ପୁଅ ଝିଅ?
ମୋର 2ଟା ଝିଅ ଆଉ ଗୋଟିଏ ପୁଅ, 4 ବର୍ଷ ହେଲା।
ନ୍ୟାୟ ମାଗୁଛି। ମୋ ସ୍ୱାମୀକୁ କିଏ ଖୋଜି ଆଣ?
ମୋ ସ୍ୱାମୀକି କିନିକୁ ଦୟା କରି ଖୋଜିରେ ଆଣ, ଯୋଉଠି ଥାଉଛନ୍ତି ଥାନ୍ତୁ। ମୋ ସ୍ୱାମୀ ଯାହା କରୁଛନ୍ତି କରନ୍ତୁ, ମୋ ସ୍ୱାମୀ ମୋତେ ଦରକାର।